Friends, Jay Jagannath, welcome to new vlog. ତ କେମିତି ସମସ୍ତେ? ଆଶା କରୁଛି ଭଲ ଥିବେ। ତ ଆଜି ଆସି ଟାଇମ୍ ସକାଳ ହେଲାନି। ତ ଏବେ ସେ ଆଜି ସେ ପେଶୀଙ୍କର ଶ୍ରାଦ୍ଧ, ତ ଭାଇର ଆଉ ମୋର ଯିବୁ ଟିକେ ମାଛ ଆଣିବାକୁ, ଲଙ୍ଗସ ମାର୍କେଟ ଯିବୁ ମାଛ ଆଣିବାକୁ, କାହିଁକିନା ସକାଳୁ ସକାଳୁ ମାଛ ଭଲ ମାଛ ମିଳେ। ତ ଚାଲନ୍ତୁ ଯିବା ମାଛ ମାର୍କେଟ, ଦେଖିବା କ'ଣ ମାଛ ହେଉଛି, ମାଛ ନେଇ ଆସିବା। ପୁରା ମେଘ ଗଲାଣି, ବର୍ଷା ହବ ଆଜି ବୋଧେ। ମାଛ ବଞ୍ଚି ତମ କାହାକୁ ଅର୍ଡ଼ର?
ଗଡ଼ିଆ ଗଡ଼ିଆ ଧରିବ ନା ସରକାରୀ ଧରିବ?
ଚାରିଟା ଟ୍ରେ ନେବୁନି, ତିନିଟା ନେଇଯା। ଥାଉ, ତିନିଟା ଟ୍ରେ ନେଇଯା, ଗୋଟେ ରହିବ ତାର।
ହଁ ଭାଇ, କାହା ଗଡ଼ିଆ ଧରିକି ଗଲ ନା କି ଏଇଠୁ?
ସରକାରୀ ଧରିବ।
ସରକାରୀ ନା ଆମ ସରକାରୀ?
ଆମ ସରକାରୀ।
ଆମ ସରକାରୀ ଧରିଛ ନା? ଏଇଟା ଆମ ଘର ଆଗ ମାଛଟା ଏ ବଟା ଖେଳୁଥିଲା ଏଇଠି ଆଉ।
ଆମ ଘର ଆଗ ମାଛଟା।
ବାହାର ଦେଲେ ତୁ କହିବୁ।
ସେଇଟା ନହେଲେ ସେଇଟା କେତେ?
ସିଏ 250 100 ଟଙ୍କା।
ଗୋଟେ କାମ କର, ଗୋଟେ 500 ଦିଅ ଆଉ ଗୋଟେ 250 ଦିଅ।
ନା, ମୁଁ ଆସ ହେଇନି ପାଲି, ସେ କହିଲା ହେଇନି, ସେ କହିଲେ ଖାଇବେ ନାହିଁ। ହଜାରେ କମିଲା ମାନେ 1000 ଟଙ୍କା ଫାଇନ୍ ମୁଁ ରହୁଛି, ମୁଁ ଧରା ପଡ଼ିଲେ ତାର କେତେ ହଜାର ହବ? ମାଛ କମିଲା ମାନେ 1000 ଟଙ୍କା ତ ଦେଇତେ ବାଧ୍ୟ ତ। ପାଲାପତ୍ର ଛଡି ନେଇ ମାର୍କେଟ ତୁ ମାଛ ବିକ୍ରି କରିପାରିବୁନି। ମୁଁ ତ ନେଉଛି ତାଙ୍କଠୁ, ମୋ ସର୍ଟରେ ମୁଁ କେଇ ହଜାର ଦେମି ଆଉ କେତେଟା ପାଲା ଦେମି ସେଠି, ବୁଝିପାରୁଛୁ ତ?
ଇଏ ହେଇଯାଏ।
ନା କି ହେଲା?
ପିସ୍ ହବ 10 କିଲୋ 8 କିଲୋ ହେଇଯିବ ପ୍ରାୟ, ନା କେତେ ହବ?
10 କିଲୋ।
10 କିଲୋ ଖଣ୍ଡେ ହେଇଯିବ। କେତେ ନା କିଲୋ?
280 ଟଙ୍କା ନା।
ଆଜ୍ଞା।
280 ଟଙ୍କା ନା।
8 କିଲୋ।
8 କିଲୋ 250।
କେତେ ପଇସା ହଉଛି? 8 କିଲୋ କେତେ ହେଲା?
ହେଲା। ଗଣେଶ ଲାଷ୍ଟ।
564।
ଆଚ୍ଛା, କେତେ ହେଲା ସେଟା? 250 30। କେଜି ଏତନା କରୁନ, କେଜି ଏତନା କର।
କେଜି ଏଟା?
କେଜି କେତେ ହବ କୁହ? କେଜି କେତେ ହବ କେଜି?
କେଜି 150।
150। ତାହେଲେ 230 ଟଙ୍କା। ଆଉ ଭଲ ଅଛି ନା? ହଁ, ମାଛ ଭଲ ଅଛି ନା? ତମେ ଦେଖିକି କହିବ ତମେ ଆଉ।
କେତେ କେଜି ନା?
କେଜି ନାହିଁ, ସକାଳ ପଖାଳ କେଜି।
କହିଲେ ବୁଝିଗଲା କେଜି ନାହିଁ।
ନା, ସେଇଟା କେଜି ନାହିଁ, ଆଉ ଦେଖି ହାଲକା ମାଛ ନେବା।
ଏଇ ନେଇ ଚାଲିବ ସବୁ ଏକା ସଲା।
ମାଛ ଭଲ ନାହିଁ ତ।
ଫ୍ରେଶ୍ ଫ୍ରେଶ ମାଛ ଉଠାଅ। ଆଉ ଅଳ୍ପ ଅଳ୍ପ ଓଜନ କରି ଗୋଟେ ଗୋଟେ କାଟିଦିଅ।
ଅଛି।
320। ଆଜ୍ଞା। ସବୁ ଉଳି ଦେଇଛୁ ନାଇଁ ସେ?
ହଁ, କିଛି ଭାରି ଭାଙ୍ଗିବ ନା।
ଗାଡ଼ି ହେବନି, ସେ ଧରିକି
ତ ମାର୍କେଟିଂ ଫାର୍କେଟିଂ ସରିଲା। ତ ଭାଇ ତାଙ୍କ ଇଏ ଘରୁ ମାଛ ହେଲା, ଆମ ଘର ପାଇଁ ମାଛ ନେଇ ଆସିଲେ ଏକାଥରେ। ଚାଲନ୍ତୁ ଯିବା। ହଁ ନା, ବଢିଆ ନା, କିଛି ନାହିଁ, ସକାଳ ନାହିଁ, କିଛି ପାଠ ପଢ ଦରକାର ନାହିଁ, କିଛି ଦରକାର ନାହିଁ, ଖାଲି ମନ୍ତ୍ର ଶିଖିଗଲୁ ପଇସା। ଦେଖିନେ ତ ମାଛ ତ ରହିଲା ନା ତ।
ଆଗରେ ଟାଙ୍ଗି ନେବି ନା ଏଇ ଟାଙ୍ଗି ନେବି?
ସେଠି ଥାଉ।
ଏଇଟା ଚିଙ୍ଗିଡ଼ି, ଏଇଟା ମୁଣ୍ଡ ଘଣ୍ଟ ଆଉ
ଚଢି ଚଢି। ତ ଏଇଟା ଆମ ଘର ମାଛ ନେଇ ଚାଲିଲୁ। ଷ୍ଟାର୍ଟ ସବୁ ଷ୍ଟାଫ୍ ମାନେ ରହିବେ। ତ ରୁମ୍ ବନା ହେଇଥିଲା, ତ ସବୁ ଫାଟିଗଲାଣି, ତ ବାଲି ଫିଲିଂ କରିକି ଢଳି ପକାଯିବ। ଆଉ ସବୁ ରୁମ୍ ଏପଟେ କେତେଟା, 1 2 3 4 5 6 7ଟା ରୁମ୍ ଅଛି। ତ ସେସବୁରେ ବାଲି ଫିଲିଂ ଚାଲିଛି ଏବେ, ବାଲି ଫିଲିଂ ସବୁ ଢଳି ପକାଯିବ। ଆଉ ଯିଏ ତାର ନେବ ସେ ସଫା କରି ତାର ଫିଲିଂ କରିବ ବାଲି। ମୋର ଏଇଟା ଆଜି ଶେଷ। କାମ ତ ଚାଲିଛି। ତ ଭୋକ ପଡ଼ିଲାଣି, ତ ଟାଇମ୍ ବି ଆସିକି 9ଟା 9:30 ହେଲାଣି। ଚାଲ ଦାନ୍ତ ଘଷି ଖାଇଦେବା। ଯେଉଁ ମଝିରେ ଯେଉଁ ବର୍ଷା ହେଇନଥିଲା କି, ପାଣି ବନ୍ୟା ପାଣି ଆସିଥିଲା, ତ ଏସବୁ ଦେଖନ୍ତୁ ତଳା ବିଲ ସବୁ ପାଣି ହେଇଥିଲା, ପାଖରେ ନଈଟା ଯାଇଛି ନା, ବିଲ ସବୁ ପାଣି ହେଇଥିଲା। ଦେଖନ୍ତୁ ତଳା ସବୁ କେମିତି କରିଛି କ'ଣ, ମାନେ ଅବସ୍ଥା ନାହିଁ ତଳାର। ତ ୟା ପରେ ଯଦି ବର୍ଷା ଯଦି ହବ ତାହେଲେ ସେ ତାପରେ ଯେଉଁ ପଟୁ ଗୁଡ଼ା ବସିଛି ସେଟା ଛାଡ଼ିଲା ପରେ ଗଛ ପଡ଼ି, ନହେଲେ ପୁଣି ତଳା ପୁରା ନଷ୍ଟ। ଆଉ ଦେଖାଯାଉ କ'ଣ ହେଉଛି, ଟିକେ ଗୋଟେ ଦେଖିବା।
ଚାଉଳ ଆଣୁନ।
ହେଁ?
ଚାଉଳ ଆଣ।
ଚାଉଳ କିସ? ମୁଁ ବସି ପଡ଼େନି ଟିକେ?
ନା ନା ନା।
ବସେ ଟିକେ ଦେଖି। ହଁ, ଟିକେ ବସେ, କେମିତି ହଉଛି?
ନା।
ଏ ହଁ।
ତୁମ କଥାର ତୁମ ନା ନା ନୁ ନୁ।
ମତେ ସେ ଇଏ ଭିଡ଼ିଓଟା ଦବୁ ତ। ରଖ।
ନା, ତମର ସେ କାନ ଫୁଟା ଗୋଟେ ଏଡିଟିଂ ଭିଡ଼ିଓ ହେଇଛି ତମ ଗାଁ ଘର ପାଇଁ।
ଦେଖିନି।
ହଁ, ବାକି ଆଣିଦିଅ। ହଁ, ମତେ ଉଠା।
ଗାଡ଼ିରେ ଯାଉଛି ଟିକେ ଭାଇଙ୍କ।
ଭିଡ଼ିଓ କରିବୁ କଣ?
ହଁ, କିଏ କଥା ସେ? କିଏ କଥା ସେ?
କିଏ?
କହିଲା ଭିଡ଼ିଓ।
ରାଜୁ ଘରକୁ ଯିବା, ରାଜୁ ଘରକୁ।
କାହିଁକି?
ପଶିଯିବା, ପଶିଯିବା।
ରାଧା ଗୁଡ଼ା ତ ସାଙ୍ଗ ପରା।
ହଁ, ଆମେ କହିବା ଆମେ ୟୁଟ୍ୟୁବ ଗୋଟେ କରୁଛୁ ଏମିତି, ଆମେ ଟିକେ ବଢିବ, ବଢାବଢି କରିବ ଟିକେ, ଆମେ ଟିକେ ଇଏ ଦିଅ ଆଉ କିଛି ମେଡିସିନ ଟିକେ ଦିଅ।
ବାଳ କରିବ ସେ କହିବ। ହଁ।
ତାକୁ କିଛି ମେଡିସିନ ଟିକେ ଆମକୁ ଦିଅ, ଆମେ ଟିକେ ବଢିବୁ।
ସେ କହିବ ହାଲକା
ହଁ।
ପଇସା ହାଲକା ପଇସା।
କିଏ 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 ଦେଖାଗଲା?
ହୁଁ, ଯାଇଥିଲୁ ପାର୍ସଲ ବି ନେଇକି ଯାଇଥିଲୁ ପରଟାର ଖାଇକି ଯାଉଛୁ। ଆଉ ଗୋଟେ ମେଘଟା କିନ୍ତୁ ଉଠିଯିବ କଣ କରିକି, ବର୍ଷାଟା ଆଜି ହବ ଜବରଦସ୍ତ। ଘର ପହଞ୍ଚି ଯାଇଛି, ସିଙ୍ଗଲା ଯିବାର ଅଛି, ସିଙ୍ଗଲା କାମ ସରିବା ଦରକାର।
ବାଳାପଡ଼ି କେତେ ରାସ୍ତା?
ଏଇଟା।
ଆଜ୍ଞା, ଏ ସାଧୁ
ତ ଏବେ ଆମେ ଯାଉଛୁ ସେ ସିଙ୍ଗଲା ଯାଉଛୁ, କାହିଁକିନା ସେ ସାନ ଭାଇଟା ତା ପାଇଁ ଗୋଟେ ପ୍ୟାଣ୍ଟ ଆଣିବୁ ଆଉ ବେନିୟନଟା ଆଣିବୁ ଆଉ ଜୋତା ଆଣିବୁ। ଚାଲନ୍ତୁ ଯିବା। ବର୍ଷା ବି ପ୍ରବଳ ଉଠିଲାଣି, ବର୍ଷା ବି ମାନେ ପ୍ରବଳ ଉଠିଲାଣି, ଆସିଲା ବେଳକୁ ଯାଉଛୁ ଓଦା ହେବା।
ନା, ହବାନି।
ମାନେ ମୁହଁରେ ବାହାରୁଛି ଯଦି ବ୍ରଣ ବାହାରୁଛି, ମୁହଁରେ ବ୍ରଣ ବାହାରିଲେ ସେଟା ନା ନା, ଏଇଟା ସବୁ ଭଏସ୍ କଭର ହବ।
ହଁ।
ଡ୍ରେସ୍ ଫ୍ରେସ୍ ନେଇକି ଚାଲୁ, ତାପରେ ଯିବୁ ଜୁତା ଦୋକାନକୁ। ଜୁତା ଦୋକାନ ଜୁତା ଆଣିବୁ।
ହଁ, ଆପଣ ଅଛନ୍ତି ନା ପଳେଇଲେନି?
ଚାଲ। ଆଜି ହାଟ ପାଏ ନା, ତ ଭିଡ଼ ପ୍ରବଳ ହେଇଛି।
ହଁ।
ଆଜି ସିଙ୍ଗଲା ହାଟ, ତ ଭିଡ଼ ପ୍ରବଳ ହେଇଛି।
ହଁ।
ଚାରି ପୂଜା ନା ଏଇଟା ଏଇ ଦୋକାନଟା। ତ ଏଠି ଜୁତା ନେବ, ତ ଏଠି ଜୁତା ନେବ ଦେଖି ଭାଇ ଭାଇ।
ମାନେ ଯଦି ସେ ଡେଲି ୟୁଜ୍ କରିବ 6-7 ମାସ ପିନ୍ଧା ହବ।
ନା ନା ନା,
ନା ନା, ଏଗୁଡ଼ା ନା।
କାମ ସରି ସେଠି ଯିବା। ସୁଟ୍ଟା ସିଲେଇ ପାଇଁ ଦେଇଛି, ସେଟା ସୁଟ୍ଟା ସିଲେଇ କରିକି ନେଇକି ପଳେଇବା ଆଉ।
କାଲି ପାଉଁଶ ଏତେ ବାବା ଭିଡ଼ ଘର ଧର ତ ମତେ।
ତ ଖାଇବାକୁ ବଢ଼ା ବଢ଼ି ହେଲାନି, ତାପରେ ଖାଇବା ଆମେ। ଏଇଟା ଭିଡ଼ିଓ ଅଛି, ବ୍ଲଗ୍। ଦିନ ବେଳା ଖିଆ ହେଇଥିଲା, ତ ଆମେ ଖାଇବାକୁ ଆସିନଥିଲୁ, ସେ ଖାଇବା ଅଛି ତ ଏବେ ଖାଉଛୁ ବସିକି। ଏଠି ମୋ ନାନୀ ଖାଉଛନ୍ତି ଶକ୍ତି, ମୁଁ ଆଉ ବାବୁ ଭାଇ ଆସିଛନ୍ତି ଖାଇବା ଆଉ। ତରକାରୀ ବଢ଼ା ହେଲାନି ସବୁ।
କେତେ ଟଙ୍କା
ହଁ, ତ ମୁଢ଼ି ଖିଆ ହେଉଛି, ମୁଢ଼ି, ଏଠି ମାଛ ତରକାରୀ, ଘାଣ୍ଟ।
କାମ ସାରିକି।
ଏବେ ସରିଲା ତ ଯିବୁ। ଟାଇମ୍ ବି ହେଲାନି, 9ଟା 10ଟା ହେଲାନି ଟାଇମ୍। ଯିବୁ କାହିଁକିନା ପୁଣି କାଲି ଗଲେ ସକାଳୁ ଯିବାର ଅଛି, ଯାଜପୁର ଯିବି ନା, ତ ପଳେଇବା ଜଲ୍ଦି। ବର୍ଷା ବି ଉଠିଲାନି, ବର୍ଷା ହେବା ଚାନ୍ସ ଅଛି। ଯିବୁ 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 ଯିବୁ। ହଁ।
ହଁ, କାଲି ସକାଳେ ଯିବ।